୬୫ ବର୍ଷ ବୃଦ୍ଧଙ୍କ ଉପରେ ମାଡ଼ିଗଲା ଟ୍ରଲର, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବୃଦ୍ଧ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବୁଗୁଡ଼ା ସହରରୁ ସଉଦା କିଣି ନିଜ ଗାଁକୁ ଫେରୁଥିବା ବେଳେ ବୁଗୁଡ଼ା ବ୍ଲକ ସ୍ଥିତ ଇଣ୍ଡିଆନ ବ୍ୟାଙ୍କ ସମ୍ମୁଖରେ ଜଣେ ବୃଦ୍ଧଙ୍କ ଉପରେ ମାଡ଼ିଗଲା ଟ୍ରଲର। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ବୁଗୁଡ଼ା ସହରରେ। ସୂଚନା ମୁତାବକ, ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଚିପୁର ଗ୍ରାମର ଅଭିମନ୍ୟୁ ବେହେରା, ବୟସ ୬୦ ବର୍ଷ, କୌଣସି କାମ ନେଇ ବୁଗୁଡ଼ା ସହରକୁ ଆସିଥିଲେ। ନିଜର କାମ ସାରି ସେ ନିଜ ଗାଁ ବିରଞ୍ଚିପୁର ଅଭିମୁଖେ ସାଇକେଲରେ ଫେରୁଥିବା ସମୟରେ ବୁଗୁଡ଼ା ସହର ଦେଇ ସେହି ରାସ୍ତାରେ ଯାଉଥିବା ବେଳେ ଟ୍ରଲର ଗାଡ଼ିଟି ବୃଦ୍ଧଙ୍କ ସାଇକେଲ ଉପର ଦେଇ ୬ ଗୋଟି ଚକା ମାଡ଼ିଯାଇଛି। ଫଳରେ ବୃଦ୍ଧଙ୍କ ଅଣ୍ଟା ପାଖରୁ ପାଦ ଯାଏଁ ସମ୍ପୂର୍ଣ୍ଣ କ୍ଷତ ଲାଗି ମାଂସ ଖଣ୍ଡ ଖଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ ବୃଦ୍ଧ ଜଣକ ପଡ଼ି ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇବା ସହ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଉକ୍ତ ଟ୍ରଲର ଗାଡ଼ିକୁ ଜବତ କରି ବୁଗୁଡ଼ା ଥାନାରେ ଅଟକ ରଖିବା ସହ ଗାଡ଼ି ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି। ଏପଟେ ବୃଦ୍ଧ ଜଣଙ୍କୁ ପ୍ରଥମେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା, ପରେ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏଭଳିକି ଗତକାଲି ମଧ୍ୟ ବୁଗୁଡ଼ା ଥାନା ଅଞ୍ଚଳରେ ଦୁଇ ଗୋଟି ସଡ଼କ ଦୁର୍ଘଟଣା ଘଟିଥିଲା। ବୁଗୁଡ଼ା ଥାନା ଅଞ୍ଚଳରେ ବାରମ୍ବାର କେଉଁଠି ନା କେଉଁଠି ଦୁର୍ଘଟଣାମାନ ଘଟୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଦୁର୍ଘଟଣା ସ୍ଥାନମାନଙ୍କରେ ହମ୍ପସ କିମ୍ବା ସତର୍କ ସୂଚନା ଫଳକ ଦିଆଗଲେ ହୁଏତ ଦୁର୍ଘଟଣା ଘଟିବାରେ କିଛି ସୁଧାର ଆସିଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି।
କରିଥିଲେ ସାର୍। ରିସେଣ୍ଟଲି ଝିଅର ବାହାଘର ହେଇଛି। ଗଭର୍ଣ୍ଣମେଣ୍ଟ ହେଲେ ବୋଲି ଟ୍ରିଟମେଣ୍ଟ ଖର୍ଚ୍ଚ କିଏ ଦବ ସାର୍? ଏବେ ନ ଗଲେ ହଁ,
ଗୋଟେ ଭାଇ। ଭାଇଟା ସାଙ୍ଗ। ହଉ, ଯାହା ଲେଖା ହେଇଛି ସେଇଟା।
ବୁଗୁଡ଼ା ଆସିଥିଲେ, କୌଣସି କାମରେ ଆସିଥିଲେ?
ଦୋକାନ କରୁଛନ୍ତି।
ଆଜ୍ଞା, ଦୋକାନ କରୁଛନ୍ତି। କି ଦୋକାନ କରୁଛନ୍ତି?
ଚକୋଲେଟ୍, କୁରକୁରି ଏସବୁ ବିକୁଥିଲେ, ଆଉ ପରିବା ହେଲେ ନଉଥାନ୍ତି, ସେଥିପାଇଁ ସକାଳେ।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.